କାମ ପାଇଁ ଧନ୍ୟବାଦ, ଲିଙ୍ଗରାଜଙ୍କର ଡେଭଲପମେଣ୍ଟ ହଉ ଧନ୍ୟବାଦ, ଆହୁରି ଡେଭଲପମେଣ୍ଟ ହଉ ଧନ୍ୟବାଦ। କିନ୍ତୁ ଏ ଯେଉଁ ଅନ୍ୟାୟ କରୁଛନ୍ତି, 4 ଜଣ ଏମଏଲଏକୁ 3ଟା ଚେୟାର ପଡ଼େ, ଗୋଟେ ପଡ଼ିବନି। ଧକ୍
ମାନେ ସୁର ରାଗିଲେ, ସୁର ରାଗିଲେ।
ଆ ଭୁବନେଶ୍ୱର 4 ଏମଏଲଏ, ହଁ ଟିକେ ରାଗିବି, ଏଗୁଡ଼ା କଥା। ଅଶୋକ ପଣ୍ଡା, ଆମର ଇଏ ଜେନା ଏବଂ ଆମ ରାଉତ, ସୁର ରାଉତରାୟ, 3ଟା ୱାର୍ଡ଼ ମୋର, ପାତ୍ରପଡ଼ା, ଡୁମଡୁମା ଏଗୁଡ଼ାକ ମୋ ନାଁଟାକୁ କାଟି ଦେଇଥିଲେ, ଚେୟାରଟା ପକେଇ ନଥିଲେ। ଆରେ ମୁଁ ନଥାବି ଚେୟାରଟା ରହିବନି ଆମର, ଏ ବୋବେଲାକୁ ଚେୟାରଟା ପଡ଼ିଗଲା ଭାଇ ସିଏମ୍ଙ୍କ ପାଖରେ। ଆରେ ସିଏମ୍ ଯେଉଁ କାମ କରୁଛି ବଢ଼ିଆ କରିଛନ୍ତି, ପାଣ୍ଡିଆନକୁ ମାନିବାକୁ ପଡ଼ିବ। ଅଶୋକ ପଣ୍ଡା ଆମ ଭାଇମାନେ, ୟାର ଯେଉଁ ଡେଭଲପମେଣ୍ଟ, ମୁଁ 62 ବର୍ଷ ହେଲା ସେବା କରେ, ଆତ୍ମାର ତୃପ୍ତି ପାଇଁ, ଆଶୀର୍ବାଦ ପାଇଁ, ନା ଫା ନାହିଁ କରିଚାଲେ। ଏବଂ ସମସ୍ତେ ଆମେ ସହଯୋଗ କରୁଛୁ। ଏକାମ୍ର ଯେତେ ପ୍ରୋଜେକ୍ଟ, ବିନ୍ଦୁସାଗର, ଡାକ୍ତରଖାନା, ରାସ୍ତା, ନାଳ, ଡ୍ରେନ୍, ଇଏ ଲିଙ୍ଗରାଜଙ୍କର କାମ ସବୁ ମିଶିକିରି ଆମେ କରିବୁ, ଦଳ ମତ ନିର୍ବିଶେଷରେ। ମୁଁ ବି ଖୁସି ନା ନବୀନ ବାବୁ ଏତେ ପଇସା ଦେଇଛନ୍ତି, ପାଣ୍ଡିଆନ ଏତେ ଦେଇଛି, ଅଶୋକ ପଣ୍ଡା ହେରିକା ଆମେ ସମସ୍ତେ ଲାଗିଛୁ, 3 MLA ଯାକ ଲାଗିଛନ୍ତି, ମେୟର, କର୍ପୋରେଟର ମାନେ ଲାଗିଛନ୍ତି, ଆମ ସେବାୟତ ଭାଇମାନେ। ଓ ବ୍ୟୁଟିଫୁଲ୍। ସେମିତି ତାର ମାନ ଅଛି, ସମସ୍ତଙ୍କୁ ଡାକିବେ ନା କ'ଣ କହୁଛ? ସମସ୍ତଙ୍କୁ ଡାକି ତାର ମାନ ଅଛି। ଆୟ ସଂସଦ ଡାକି ନାହାନ୍ତି, ଆରଥରକୁ ଡାକିଦେବା, କିଛି ଅସୁବିଧା ନାହିଁ। ମୋ ଲିଙ୍ଗରାଜଙ୍କ କାମରେ ଦଳ ମତ ନିର୍ବିଶେଷରେ। ଜୟ ଲିଙ୍ଗରାଜ କି।